କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଇଣ୍ଟରନ୍ୟାସନାଲ ଡ୍ରଗ୍ସ ମାଫିଆ। ବାଂଲାଦେଶରୁ ଡ୍ରଗ୍ସ ଆଣି ଭୁବନେଶ୍ୱରରେ ବିକ୍ରି ବେଳେ ଧରାପଡ଼ିଲା ମାଫିଆ ଏସ୍କେ ରାଜା। ରାଜାଠାରୁ 13 ଲକ୍ଷ ଟଙ୍କା ବ୍ରାଉନ୍ ସୁଗାର ସହ ଗୋଟିଏ ଦେଶୀ ବନ୍ଧୁକ ଓ କାର୍ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମାଫିଆକୁ ଧରିବା ପରେ ଇଣ୍ଟରନ୍ୟାସନାଲ ବ୍ରାଉନ୍ ସୁଗାରର ଲିଙ୍କ ଖୋଲିବ ବୋଲି ପୋଲିସ ଡିଜି କହିଛନ୍ତି।
କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ କବ୍ଜାରେ international drugs mafia। Mafia SK ରାଜୁକୁ ଗିରଫ ପରେ ଖୋଲିଛି international route। Pakistan, Nepal, Thailand, Malaysia, Goa, Paschimbanga, ରାଜସ୍ଥାନକୁ ଯୋଗାଉଥିଲା ବ୍ରାଉନ୍ ସୁଗାର। ବାଲେଶ୍ୱର ପୋଲିସ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ଗିରଫ ବେଳେ ରାଜାଠୁ ମିଳିଛି ନଗଦ 1 ଲକ୍ଷ ଟଙ୍କା ସହ କିଛି ATM card. ମାଫିଆଙ୍କୁ ଗିରଫ ପରେ ବିଦେଶୀ ଲିଙ୍କ ନେଇ ଚାଲିଛି ତନାଘନା।
ଇଣ୍ଟରନ୍ୟାସନାଲ ଲିଙ୍କଟା ତଦନ୍ତ ହେବ ବୋଲି ପ୍ରେସ୍ ରିଲିଜ୍ ଦିଆହେଇଛି। ତେଣୁ ଇଣ୍ଟରନ୍ୟାସନାଲ ଲିଙ୍କଟା ବର୍ତ୍ତମାନ ତଦନ୍ତ ସାପେକ୍ଷ ଜିନିଷ। ଇଣ୍ଟରନ୍ୟାସନାଲ ଲିଙ୍କ ଯଦି ଅଛି, ନିଶ୍ଚିତ ଭାବରେ ପ୍ରୋସିଜିଓର ଅନୁଯାୟୀ ବାହାର କରାଯିବ।
ପୋଲିସ ଭୟରେ ନିଜ ପାଖରେ ପିସ୍ତଲ ରଖୁଥିଲା ମାଫିଆ ଏସ୍କେ ରାଜା। ଘଟଣା ସାମ୍ନାକୁ ଆସିବା ପରେ 7 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ ହୋଇଛି। ପୂର୍ବରୁ ଖଣି ମାଫିଆ ଲିଙ୍କରେ ଗିରଫ ହୋଇଥିବା ଛୋଟା, ପାକୁ, ସଞ୍ଜୁକୁ ବ୍ରାଉନ୍ ସୁଗାର ସପ୍ଲାଏ କରୁଥିଲା ରାଜା। କିଛି ଦିନ ହେବ ସେ ମାଲ ଡେଲିଭରି ପରେ ବାକି ପେମେଣ୍ଟ ନେବାକୁ ଭୁବନେଶ୍ୱର ଆସିଥିଲା। ପୂର୍ବରୁ ରାଜୁର ସହଯୋଗୀ ଏସ୍କେ ଆଜବାହାର, ଏସ୍କେ ଆଜାଦ, ରମାକାନ୍ତ ସାହୁ ଗିରଫ ହୋଇ ଏବେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.